ପାରୁଛନ୍ତି ନା ମିଠାର ଟେକ୍ସଚର ଆଉ ମିଠାର ଲୁକ୍ କେତେ ସୁନ୍ଦର ଦେଖାଯାଉଛି? ତ ଖାସ୍ କରି ରାକ୍ଷୀ ପୂର୍ଣ୍ଣମୀ ସ୍ପେଶାଲ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏଇ ଅନୋଖା ମିଠାର ରେସିପି, ଯାହାକୁ କି ଆପଣମାନେ ବିନା ଗ୍ୟାସ୍ ଜଳେଇ ବନେଇ ପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ସେଥିପାଇଁ ମୁଁ ଏଠି ଗୋଟେ ବଡ଼ ପ୍ୟାକେଟ୍ ବିସ୍କେଟ୍କୁ ନେଇଯାଇଛି। ତ ଏଇଟା ଆକ୍ଚୁଆଲି ମୋର ମ୍ୟାରି ବିସ୍କେଟ୍ ଥିଲା। ଆପଣ ଚାହିଁଲେ କୌଣସି ବି କମ୍ପାନୀର ବିସ୍କେଟ୍କୁ ଏଥିରେ ୟୁଜ୍ କରିପାରିବେ। ହାତରେ ଖଣ୍ଡ କରିନିଅନ୍ତୁ, ତାକି ଆମକୁ ନା ବିସ୍କେଟ୍କୁ ପାଉଡ଼ର ବନେଇବା ପାଇଁ ସୁବିଧା ହେବ। ଏବେ ଆମେ କ'ଣ କରିବା? ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା, ସେଇଥିରେ ସବୁଯାକ ବିସ୍କେଟ୍କୁ ଦେଇକି ୟାର ଗୋଟେ ପାଉଡ଼ର ବନେଇ ନେବା। ତ ଏଠି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମର ପାଉଡ଼ର ବନିକି ପୁରାପୁରି ରେଡ଼ି। ଦେଖନ୍ତୁ, କେତେ ବହୁତ ବଢ଼ିଆ ଫାଇନ୍ ପାଉଡ଼ର ବନେଇଛି। ଏବେ ଆମେ ୟାକୁ ଗୋଟେ ବଡ଼ ଜାଗାକୁ ଟ୍ରାନ୍ସଫର୍ କରିନେବା। ତାପରେ ଏଥିରେ ଅଳ୍ପ ଟିକେ କ୍ଷୀର ଦେଇ ଦେଇ ଆମେ ୟାକୁ ଭଲ ଭାବରେ ଚକଟି ନେବା। ତାପରେ ଏଥିରେ ଦେଇଦେବା ଟେଷ୍ଟ ହିସାବରେ ଚିନି। ତ ମୁଁ ଏଠି ଚିନିକୁ ଗ୍ରାଇଣ୍ଡିଙ୍ଗ କରିକି ନେଇଛି, ତାକି ବହୁତ ବଢ଼ିଆ ଆସେ ପୁରା। ଆମକୁ ଆଉ ବେଶୀ ସମୟ ୱେଟ୍ କରିବାକୁ ପଡ଼ିବନି ଆଉ ଆମର ମିଠାଟା ବହୁତ ଶୀଘ୍ର ବନିଯିବ। ତ ଆପଣମାନେ ବି ଚିନିର ପାଉଡ଼ର ନେବାକୁ ଟ୍ରାଏ କରନ୍ତୁ। ଏଇଭଳିଆ ଭାବରେ ପୁରା ଗୋଟେ ସଫ୍ଟ do ବନେଇକି ଆମେ ଏଇ ମିଠାଟାକୁ ତିଆରି କରିନେବା। ମାନେ ଏଇଭଳିଆ ଭାବରେ ପୁରା ଗୋଟେ do ବନିଗଲା। ଏବେ ଆମେ କ'ଣ କରିବା ନା ତାକୁ ଦୁଇ ଭାଗରେ ବିଭକ୍ତ କରିଦେବା। ଠିକ୍ ଅଛି, ଦୁଇଟା ପାର୍ଟ କରିଦେବା। ଦୁଇଟା ପାର୍ଟ କରିସାରିବା ପରେ ଏବେ ଆମେ କ'ଣ କରିବା? ଗୋଟେ ପାର୍ଟକୁ ନେବା, ସେଟାକୁ ଗୋଟେ ସାଇଡ଼୍ରେ ରଖିବା। ଆଉ ଗୋଟେ ପାର୍ଟ ଯେଉଁ ଅଛି, ସେଇ ପାର୍ଟରେ ଆମେ କ'ଣ କରିବା ନା କିଛି କୋକୋ ପାଉଡ଼ର ମିଶାଇବା ଆଉ ଅଳ୍ପ କିଛି ଚିନି ମିଶାଇବା, ମାନେ ଚିନିର ଗୁଣ୍ଡ। ତ କୋକୋ ପାଉଡ଼ର ବଦଳରେ ଆପଣ ଯଦି ଚାହିଁବେ ଚକୋଲେଟ୍ ସିରପ୍ ବି ନେଇପାରିବେ, କଫି ବି ଅଳ୍ପ ଟିକେ ପକାଇ ପାରିବେ, ନାଇଁ ତ ଚକୋଲେଟ୍ ପାଉଡ଼ର ବି ପକାଇ ପାରିବେ। ତ ଆପଣଙ୍କର ଯାହା ଇଚ୍ଛା, ଆପଣ ସେଇଆ ଏଥିରେ ୟୁଜ୍ କରିପାରିବେ। ଚକୋଲେଟ୍ ପାଉଡ଼ର ମାନେ କୋକୋ ପାଉଡ଼ର। ତ ତାପରେ ଆମେ କ'ଣ କରିବା? ଆର ଡୋଟାକୁ ରଖିନେବା କଭର୍ କରିକି। ଏବେ ଆମେ ଯେଉଁ ଡୋରେ କିଛି ମିଶାଇ ନଥିଲେ, ସେଇ ଡୋକୁ କ'ଣ କରିବା ନା ଗୋଟେ ପଲିଥିନ୍ ନେବା, ତା ଭିତରେ ସେଇ ଡୋଟିକୁ ରଖିନେବା। ରଖିସାରିବା ପରେ ଏଠି ଆପଣ ଦେଖିପାରୁଥିବେ, ଡୋଟି ଦେଖନ୍ତୁ ପୁରା ବଢ଼ିଆ ସେ ଛାଡ଼ି ଯାଉଛି। ସେଥିପାଇଁ ଆମକୁ କିଛି ବି ଘିଅ ଦରକାର ନାହିଁ। ଯଦି ଆପଣ ଡୋକୁ ଟାଇଟ୍ ରଖିଥିବେ ନା, ତାହେଲେ ଆପଣଙ୍କୁ ଘିଅ ଲଗାଇବାକୁ ପଡ଼ିବ। ଯଦି ଆପଣ ଡୋକୁ ଟାଇଟ୍ ନ ରଖିଥିବେ, ତ ଏଇଭଳିଆ ଭାବରେ ଆପଣଙ୍କ do ଆରାମସେ ଉଠି ଆସିବ। ତ ମୁଁ ଏଠି ଜରିକୁ ଉପରୁ ଆକ୍ଚୁଆଲି କଭର୍ କରିଦେଇକି ତାକୁ ବଢ଼ିଆ ଭାବରେ ପୁରା ବେଲି ନେଲି। ଆଉ ଯେଉଁ ଆମେ ଚକୋଲେଟ୍ ପକାଇକି ରଖିଥିଲେ ଡୋଟା, ତାକୁ ଆମେ ଏଇଭଳିଆ ଭାବରେ ଲମ୍ବା କରିନେବା। ଆଉ ୟା ଉପରେ କିଛି କାଜୁ, ପେସ୍ତା, ଆପଣଙ୍କ ପାଖରେ ଯାହା ବି ଡ୍ରାଏ ଫ୍ରୁଟ୍ସ ଥିବ ପକାଇ ପାରିବେ। ନାଇଁ ଯଦି ନଥିବ, ତାହେଲେ ଆପଣ ସ୍କିପ୍ ବି କରିପାରିବେ। ଏବେ ଆମେ କ'ଣ କରିବା? ଏଇଭଳିଆ ଭାବରେ ଦେଖନ୍ତୁ, ତାକୁ ନା ଆମେ ରୋଲ୍ କରିନେବା। ରୋଲ୍ କରିବା ପୂର୍ବରୁ ମୁଁ ଏଠି ଗାର୍ନିସିଂ ପାଇଁ କିଛି ତିଲକୁ ପକାଇ ନେଉଛି, ଯେଉଁଟାକି ଧଳା ରାଶି। ଆଉ ତାପରେ ଆମେ ୟାକୁ ଭଲ ଭାବରେ ଏଇଭଳିଆ ଭାବରେ ଦେଖନ୍ତୁ ଏପଟ ସେପଟ କରିକି, ଯେମିତି ବଳିତା ବଳାଯାଏ ନା, ବାସ୍ ଟିକେ ଟିକେ ହାଲକେଇକି ରାଉଣ୍ଡ ରାଉଣ୍ଡ କରିଦେବା। ତ ବର୍ତ୍ତମାନ ଆମର ଏଇଠି ରେଡ଼ି ହେଇଗଲା ମିଠା। ଏବେ ଆମେ କ'ଣ କରିବା? ୟାକୁ ପୁଣି ଥରେ ସେଇ ସେମ୍ ଜରିରେ ଗୁଡ଼େଇକି ରଖିନେବା ଫ୍ରିଜ୍ରେ। 20 ମିନିଟ୍ ପରେ ୟାକୁ ଆମେ ଫ୍ରିଜ୍ରୁ କାଢ଼ିବା। ତ ବର୍ତ୍ତମାନ ଆମର 20 ମିନିଟ୍ ହେଇସାରିଛି। ମୁଁ ୟାକୁ ଫ୍ରିଜ୍ରେ ରଖିକି ବାହାର ବି କରିନେଇଛି। ତ ଏଠି ଦେଖିପାରୁଥିବେ, ମିଠା ଆମର ବହୁତ ବଢ଼ିଆ ଭାବରେ ସେଟ୍ ହେଇଯାଇଛି। ସାଇଡ଼୍ କର୍ଣ୍ଣରକୁ କାଟି ନିଅନ୍ତୁ। ତାପରେ ଗୋଟେ ଗୋଟେ କରି ପିସ୍ କରି ଏଇଭଳିଆ ଭାବରେ ମିଠାକୁ ଆପଣ କାଟିକି ପରସି ଦିଅନ୍ତୁ ରାକ୍ଷୀ ପୂର୍ଣ୍ଣମୀ ପାଇଁ ଥାଳିରେ ମିଠା। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। ରେସିପି କିଭଳି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ତ ନିହାତି ଭାବରେ ଜଣାଇବେ। ଭଲ କରିବେ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ରେସିପିକୁ ନେଇ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।